ମାଲକାନଗିରି କୋର୍ଟରେ ବୋମା ରହିଥିବା ଧମକପୂର୍ଣ୍ଣ ଇ-ମେଲ୍ ପାଇବା ପରେ କୋର୍ଟ ପରିସରକୁ ଖାଲି କରାଯାଇଛି। କିଛି ଦିନର ବ୍ୟବଧାନ ପରେ ପୁଣି କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି। ଏଥର ଆସିଛି ମାଲକାନଗିରି କୋର୍ଟକୁ। ମାଲକାନଗିରି କୋର୍ଟରେ ବୋମା ରହିଥିବା ନେଇ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି ଏବଂ ଇ-ମେଲ୍ ପାଇବା ପରେ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ କୋର୍ଟ ପରିସରକୁ ବର୍ତ୍ତମାନ ଖାଲି କରାଯାଉଛି। ତେବେ ମାଲକାନଗିରି କୋର୍ଟରେ ବୋମା ରହିଥିବା ନେଇ ଧମକପୂର୍ଣ୍ଣ ଇ-ମେଲ୍ ପାଇବା ପରେ କୋର୍ଟ ପରିସରକୁ ଖାଲି କରାଯାଉଛି। କିଛି ଦିନର ବ୍ୟବଧାନ ପରେ କୋର୍ଟକୁ ପୁଣି ଥରେ ବୋମାରେ ଉଡ଼ାଇ ଦେବା ନେଇ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି ଏବଂ ଏଥରକ ମାଲକାନଗିରି କୋର୍ଟକୁ ବୋମା ରହିଥିବା ନେଇ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି ଏବଂ ଇ-ମେଲ୍ ପାଇବା ପରେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କୋର୍ଟ ପରିସରକୁ ଖାଲି କରାଯାଉଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସ୍ଥିତି କଣ ବର୍ତ୍ତମାନ ସେଠାରେ ଦେଖୁଛନ୍ତି?
ହଁ, ଦେଖନ୍ତୁ, କୋର୍ଟ ପରିସରଟି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ଡଗ୍ ସ୍କ୍ୱାଡ ଏବଂ ପୋଲିସ ପହଞ୍ଚିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କେଉଁଠି ବୋମା ଅଛି। ସମସ୍ତ କକ୍ଷ ଗୁଡିକରେ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି, କିନ୍ତୁ କୋର୍ଟ ପରିସରଟି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ମେଲ ଆସିଥିଲା ଯେ କୋର୍ଟ ପରିସରରେ ବୋମା ଥିବାର ମେଲ ଆସିଲା। ମେଲ ପାଇବା ତୁରନ୍ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯିଏ ରହିଛନ୍ତି ସେ ପୋଲିସକୁ ଯୋଗାଯୋଗ କରିଥିଲେ ଏବଂ ତୁରନ୍ତ କୋର୍ଟ ପରିସର ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କୋର୍ଟରେ ଥିବା ସମସ୍ତ କର୍ମଚାରୀ, ଓକିଲ, ଅନ୍ୟ ଯୋଉମାନେ ଥିଲେ ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ବାହାରକୁ ଚାଲି ଆସିଛନ୍ତି ଏବଂ ପୋଲିସ ଯାଞ୍ଚ ନିଜେ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ତ୍ତମାନ କୋର୍ଟ ପରିସରକୁ ଯାଞ୍ଚ କରାଯାଉଛି, ସମସ୍ତେ ସୁରକ୍ଷିତ ଅଛନ୍ତି, ସେଭଳି କୌଣସି ପ୍ୟାନିକ ହେବାର ସ୍ଥିତି ନାହିଁ ବୋଲି ମାଲକାନଗିରି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ମନ୍ଦାକିନୀ।
ତେବେ ଜିତେନ୍ଦ୍ର, କଣ କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ପକ୍ଷରେ ଖାଲି କରିଦିଆଗଲାଣି?
ହଁ, କୋର୍ଟ ପରିସର ସମସ୍ତଙ୍କୁ ଖାଲି କରିଦିଆଯାଇଛି। କେବଳ ପୋଲିସ କର୍ମଚାରୀ ସେଠି ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନ୍ୟ କୌଣସି ସାଧାରଣ ଲୋକ କିମ୍ବା କୋର୍ଟର କର୍ମଚାରୀ ବର୍ତ୍ତମାନ କୋର୍ଟ ପରିସର ମଧ୍ୟରେ ନାହାନ୍ତି, ସମସ୍ତେ ବାହାରକୁ ଚାଲି ଆସିଛନ୍ତି।
ତେବେ ଜିତେନ୍ଦ୍ର, କେତେବେଳେ ଏଇ ଇମେଲ ଆସିଲା, କିଏ ଏ ଇମେଲ ପଠାଇଛି ଏବଂ ଇମେଲରେ ଏକ୍ଜାକ୍ଟଲି କଣ ଉଲ୍ଲେଖ ରହିଛି ଜିତେନ୍ଦ୍ର, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ହଁ, ସେ ନେଇ ପୋଲିସ ଯାହା କହିବା କଥା, ଡିଷ୍ଟ୍ରିକ୍ଟ ଜଜ୍ ଯିଏ ରହିଛି ତାଙ୍କ ମେଲକୁ ଧମକପୂର୍ଣ୍ଣ ମେଲ ଆସିଥିଲା। ମେଲରେ ଯାହା ଲେଖାଯାଇଥିଲା ଯେ କୋର୍ଟ ପରିସରରେ ବୋମା ରହିଛି ଏବଂ ବିପଦ ରହିଛି କୋର୍ଟକୁ। ତେଣୁ ଏ ମେଲ ପାଇବା ପରେ ଡିଷ୍ଟ୍ରିକ୍ଟ ଜଜ୍ ଯିଏ ରହିଥିଲେ ଏସପିଙ୍କୁ ଯୋଗାଯୋଗ କରିଥିଲେ। ଏସପି ମଧ୍ୟ ତୁରନ୍ତ କୋର୍ଟ ପରିସର ଖାଲି କରିବାକୁ କହିଥିଲେ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ଯିଏ ରହିଛନ୍ତି ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ଯୋଉ ଲୋକମାନେ କୋର୍ଟରେ ଥିଲେ ସମସ୍ତେ ବାହାରକୁ ଚାଲି ଆସିଛନ୍ତି ଏବଂ ପୋଲିସ ଯାହା କହୁଛି ଭୟଭୀତ ହେବାର ସେଭଳି କୌଣସି ପରିସ୍ଥିତି ନାହିଁ। ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି, ଡଗ୍ ସ୍କ୍ୱାଡ ପହଞ୍ଚି ସାରିଛି। ଯଦି କୋର୍ଟ ପରିସରରେ କୋଉଠି ବି ବୋମା ଥାଏ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ସେଭଳି କୌଣସି ପ୍ୟାନିକ ହେବାର, ବ୍ୟତିବ୍ୟସ୍ତ ହେବାର ପରିସ୍ଥିତି ବର୍ତ୍ତମାନ କୋର୍ଟରେ ନାହିଁ, ଯେହେତୁ ପୋଲିସ ପହଞ୍ଚି ସାରିଛି ଏବଂ କୋର୍ଟରେ କୌଣସି ସାଧାରଣ ଲୋକ କିମ୍ବା କୋର୍ଟ କର୍ମଚାରୀ ନାହାନ୍ତି, ସମସ୍ତେ ବାହାରକୁ ଚାଲି ଆସିଛନ୍ତି ଏବଂ ସ୍ଥିତି ଉପରେ ନିଜେ ଏସପି ନଜର ରଖିଛନ୍ତି ଏବଂ ଡିଜିପି ନିଜେ ମଧ୍ୟ କଥା ହେଇଛନ୍ତି। ଏସପି ଏବଂ ଡିଷ୍ଟ୍ରିକ୍ଟ ଜଜଙ୍କ ସହିତ ପୋଲିସ ଡିଜିପି ମଧ୍ୟ ଏନେଇ ଆଲୋଚନା କରିଛନ୍ତି ଏବଂ ପୋଲିସ ନଜର ରଖିଛି, ଯଦି ସେଭଳି କୌଣସି ସ୍ଥିତି ଉପୁଜେ ତାହେଲେ ସୁରକ୍ଷିତ କିଭଳି ବୋମାକୁ ଉଦ୍ଧାର କରାଯିବ ଏବଂ କିଏ ମେଲ ଦେଇଛି ଏବଂ କିପରି ଭାବେ ବୋମା ରଖିଛି ତାର କୌଣସି ଜଣାପଡି ନାହିଁ, ସତ୍ୟାସତ୍ୟ ଜଣାପଡି ନାହିଁ। ତଦନ୍ତ ତ ଚାଲିଛି, କିଏ କୋଉ ମେଲରୁ ମେଲ ଆସିଛି, ସେ ମେଲଟି ବାହାର ରାଜ୍ୟର ନା ଅନ୍ୟ କୋଉଠୁ ଆସିଛି ତା ଉପରେ ପୋଲିସ ନଜର ରଖିଛି। କିନ୍ତୁ ପ୍ରଥମେ କିଭଳି ବୋମାକୁ ନିଷ୍କ୍ରିୟ, ଯଦି ଥାଏ ବୋମା, ଯଦି କୌଣସି ସ୍ଥାନରେ ବୋମା ଥାଏ ସେଗୁଡ଼ିକୁ କିଭଳି ନିଷ୍କ୍ରିୟ କରାଯିବ, ସୁରକ୍ଷିତ ଉଦ୍ଧାର କରାଯିବ, ସେ ଉପରେ ପୋଲିସ ବର୍ତ୍ତମାନ ନଜର ରଖିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରାଯିବ ଏବଂ କିଏ ବୋମା ରଖିଥିବ, କାହିଁକି ରଖିଥିବ। ଏଭଳି ବାରମ୍ବାର ତ ଅନେକ କୋର୍ଟକୁ ମେଲ ଯାଉଛି ବୋମା ଥିବାର, କିନ୍ତୁ ସେଭଳି ବୋମା ପୋଲିସ ପାଇପାରୁନାହିଁ। କିନ୍ତୁ ସେଭଳି ସେ ଖାମଖିଆଲି ପୋଲିସ ନେଇନି। ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ପୋଲିସ ନିଜେ ଏସପି ରହିଛନ୍ତି, ଡିଜିପି ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ କୋର୍ଟରେ କିଭଳି ସମସ୍ତେ ସୁରକ୍ଷିତ ରହିବେ, କୌଣସି ଆତଙ୍କିତ ନ ହେବେ, ବ୍ୟତିବ୍ୟସ୍ତ ନ ହେବେ, ସେଥିପାଇଁ ପୋଲିସ ମଧ୍ୟ କହିଛି। ପୋଲିସ ତା କାର୍ଯ୍ୟ ଠିକ ଭାବେ କରୁଛି। ବର୍ତ୍ତମାନ ଯାଞ୍ଚ ପରେ ଜଣାପଡିବ ପ୍ରକୃତରେ ବୋମା ଅଛି କି ନାହିଁ, ଆଉ ତାପରେ ମେଲକୁ ଆଧାର କରି ଜଣାପଡିବ ସେ ମେଲଟା କେଉଁଠୁ ଆସିଛି, କିଏ ପଠାଇଛି ଏବଂ କାହିଁକି ପଠାଇଛି। ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରାଯିବ। ବର୍ତ୍ତମାନ ଯୋଉ ରହିଛି କିଭଳି କୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ସମସ୍ତ ଯୋଉ ପକ୍ଷ ଗୁଡିକରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ, ଅନ୍ୟାନ୍ୟ ବମ୍ ସ୍କ୍ୱାଡ ସମସ୍ତେ ପହଞ୍ଚିଛନ୍ତି ଏବଂ ସେଗୁଡିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ମନ୍ଦାକିନୀ।
ଓକେ, ଜିତେନ୍ଦ୍ର, ଗୋଟିଏ ପଟେ ଡଗ୍ ସ୍କ୍ୱାଡ୍ ଏବଂ ପୋଲିସ ଟିମ୍ ସେଠାରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହାରି ଭିତରେ କୋର୍ଟ ପରିସରକୁ ବି ଖାଲି କରିଦିଆଯାଇଛି। ଜିତେନ୍ଦ୍ର, ଟିକେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏ ଇମେଲ୍ ଆସିଲା ସେହି ସମୟରେ କ'ଣ କୋର୍ଟ କାର୍ଯ୍ୟ ଜାରି ରହିଥିଲା ନା କୋର୍ଟ କାର୍ଯ୍ୟ ଜାରି ରହିନଥିଲା? କେତେବେଳେ ଘଟଣା ସମ୍ପର୍କରେ ଜଣାପଡ଼ିଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ଓକେ ଜିତେନ୍ଦ୍ର, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ନିହାତି ଭାବରେ ଆମେ ଚେଷ୍ଟା କରିବୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ। ତେବେ ମାଲକାନଗିରି କୋର୍ଟକୁ ଇଏ ବୋମା ରଖିଥିବା ନେଇ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି ଏବଂ ଇ-ମେଲ୍ ପାଇବା ପରେ ତତ୍କ୍ଷଣାତ୍ ପୋଲିସ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସେଠାରେ ପହଞ୍ଚି କୋର୍ଟ ପରିସରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଖାଲି କରିଦେଇଛନ୍ତି। ଏହାରି ଭିତରେ ଡଗ୍ ସ୍କ୍ୱାଡ୍ ଏବଂ ପୋଲିସ ଟିମ୍ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଇମେଲ୍ କେଉଁଠୁ ଆସିଛି, କିଏ ପଠାଇଛି, ଏହା ପଛରେ କ'ଣ କାରଣ, ସେ ନେଇ ମଧ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ। ତେବେ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ, ବିଭିନ୍ନ କୋର୍ଟକୁ ଏଇଭଳି ଭାବରେ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା ଏବଂ ଯେଉଁଥିରୁ ଜଣାପଡ଼ିଥିଲା ଯେ କୌଣସି ପ୍ରକାରର ବି ବୋମା ସେହି କୋର୍ଟରେ ରଖାଯାଇ ନାହିଁ, କେବଳ ମିଛ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। କିନ୍ତୁ ଏହାକୁ ନେଇ ପୋଲିସ ସଙ୍ଗେ ସଙ୍ଗେ ପ୍ରତିଟି କୋର୍ଟ, ଆପଣ ଚିନ୍ତା କରନ୍ତୁ, ସେହି କୋର୍ଟ ପରିସରରେ ସଙ୍ଗେ ସଙ୍ଗେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ଯାଞ୍ଚ କରିଥିଲେ, କୋର୍ଟ ପରିସରକୁ ମଧ୍ୟ ଖାଲି କରିଦେଇଥିଲେ। ଏହାରି ଭିତରେ ଓଡ଼ିଶାରେ କୋର୍ଟକୁ ବୋମା ଧମକ ଜାନୁଆରୀ 8ରେ ଆସିଥିଲା। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାକୁ ଧମକପୂର୍ଣ୍ଣ ଇମେଲ୍ ସେହି ସମୟରେ ଆସିଥିଲା। ଫେବୃଆରୀ 5ରେ କଟକ, ପୁରୀ ଏବଂ ଫୁଲବାଣୀ ଜିଲ୍ଲାକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏହିସବୁ କୋର୍ଟକୁ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା ଯେ କୋର୍ଟ ପରିସରରେ ବୋମା ରଖାଯାଇଛି। ସେହିଭଳି ଭାବରେ ମାର୍ଚ୍ଚ 9ରେ କେନ୍ଦୁଝର ଜିଲ୍ଲା କୋର୍ଟକୁ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ମାର୍ଚ୍ଚ 12ରେ ଭୁବନେଶ୍ୱର କୋର୍ଟକୁ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା ଯେ କୋର୍ଟ ପରିସରରେ ବୋମା ରହିଛି। ଏହାକୁ ସଙ୍ଗେ ସଙ୍ଗେ ଗ୍ରହଣ କରି, ଏହି ଇମେଲକୁ ଗ୍ରହଣ କରିବା ମାତ୍ରେ ସଙ୍ଗେ ସଙ୍ଗେ ଯେତେବେଳେ ସୂଚନା ପାଇ ପୋଲିସ ଇମିଡିଏଟଲି ସେହି ଜାଗାରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରନ୍ତି। କିନ୍ତୁ ଯଦିଓ ଏହି ଧମକପୂର୍ଣ୍ଣ ଇମେଲ ପଛରେ ମିଛ ବୋଲି ଜଣାପଡ଼ିଥାଏ, କିନ୍ତୁ ଯେତେବେଳେ ଏହି ଧମକପୂର୍ଣ୍ଣ ଇମେଲ ଆସେ, ତତ୍କ୍ଷଣାତ୍ ପୋଲିସ ଟିମ୍ ପକ୍ଷରୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ଡଗ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚି ଯାଞ୍ଚ କରନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରନ୍ତି ଏବଂ କୋର୍ଟ ପରିସରକୁ ଏହାରି ଭିତରେ ମଧ୍ୟ ଆଜି ଯେତେବେଳେ ଆସିଛି ମାଲକାନଗିରିକୁ ଧମକପୂର୍ଣ୍ଣ ଇମେଲ, ଏହି ଇମେଲ ପାଇବା ପରେ ତତ୍କ୍ଷଣାତ୍ କୋର୍ଟ ପରିସରକୁ ମଧ୍ୟ ଖାଲି କରାଯାଇଛି। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।